ଏକାଦଶ ସ୍କନ୍ଧ 22ଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ହେ କୃଷ୍ଣ କହନ୍ତି, ବୀର ଶୁଣ, ଏ ମୋର ଭକତି ଲକ୍ଷଣ। ଜ୍ଞାନ ବୈରାଗ ଏଥୁ ଜାତ, ଏଣୁ ତତ୍ତ୍ୱ ଜ୍ଞାନ ପ୍ରାପତ। ଏ ମାର୍ଗ ତେଜି କ୍ଷୁଦ୍ର ପଥେ ଯେ ପ୍ରାଣୀ ଭଜନ୍ତି ଜଗତେ। କାମ ଚଞ୍ଚଳ ଯେତେ ରାଗ, ଏଣୁ ସେ କରେ ନାନା ଭୋଗ। ସେ ଗତାଗତ ପଥ ଭ୍ରମେ, ଜନ୍ମ ମରଣ ଦୁଃଖ ଶ୍ରମେ। ତାହାର ଦୁଃଖ ମାତ୍ର ସାର, କେବେ ନ ତୁଟେ ସଂସାର। ଭକତି ଯୋଗ ଯେ ବିଚାରେ, ସେ ଦୋଷ ଗୁଣ ହିଁ ନ ଧରେ। ସେ ଦୋଷ ଗୁଣ କର୍ମ ଯୋଗେ ବିଚାର କରି ବେଦ ମାର୍ଗେ। ସେ ବର୍ଣ୍ଣ ଧର୍ମ ସୁବିଚାର, ଯେ ବିଧି ଯାର ଅଧିକାର। ନିୟତ କର୍ମ ବିଲଙ୍ଘନେ, ବିଚାରି ଦୋଷ ବେଦ ଜ୍ଞାନେ। ଉଦ୍ଧବ ଭକ୍ତି ଯୋଗେ ମୋର ନାହିଁ ନିଗମେ ଅଧିକାର। ଏରୂପେ ନାନା ଗୁଣ ଦୋଷ ନିଗମ ବଚନ ପ୍ରକାଶ। ସାମାନ୍ୟ ଦ୍ରବ୍ୟେ ନାନା ଭେଦ, ବ୍ରାହ୍ମଣେ ବିଚାରନ୍ତି ବେଦ। ଏଣୁ ଏ ପଞ୍ଚଭୂତ ଦେହେ ବିବିଧ ମତେ ଭାବ ରହେ। ଯେ ଲୋକ ହେତୁ ବ୍ୟବହାର ବିବିଧ କଳ୍ପନା ବିଚାର। ଯେ ଦେଶ କାଳ ଗୁଣ ଦ୍ରବ୍ୟେ ମୁହିଁ ବିଚାରଇ ପ୍ରଭାବେ। କର୍ମ ବିଚାରେ ପ୍ରସିଦ୍ଧି ଯେ ଅବା ଦୋଷ ଗୁଣ ବିଧି। ଯେ ଦେଶେ କୃଷ୍ଣ ମୃଗସାର ନ ଦେଖି ବିପ୍ରଭକ୍ତ ନର। ସେ ଦେଶେ ପୁଣ୍ୟ ଲେଶ ନାହିଁ ତହିଁ ନଥିବା ଦେହ ବହି। ଯେ ଦେଶେ କୃଷ୍ଣ ଭକ୍ତ ସାର ବସନ୍ତି ସୁପୁରୁଷ ନର। ସେ ଦେଶ ଦେଶଙ୍କରେ ସାର ତହିଁ ସୁକର୍ମ ଅଧିକାର। କଳିଙ୍ଗ ଅଙ୍ଗ ବଙ୍ଗ ଦେଶ ଏ ନୁହେଁ ସଂସ୍କାର ବିଶେଷ। ଧୂସର ଭୂମି ଦେଖି ଯହିଁ ସେ ଭୂମି ପବିତ୍ର ନୁହଇ। ଏଣୁ ଶୁଦ୍ଧାଶୁଦ୍ଧ ବିଚାରି ବିଶୁଦ୍ଧ ଦେଶେ କର୍ମ କରି। ଶୁଦ୍ଧ କାଳେ କର୍ମ କଲେ ସେ କର୍ମ ଫଳେ ଧରେ ବୋଲେ। ଏଣୁ ଅଶୁଦ୍ଧ ଦେଶେ କାଳେ କର୍ମ କରଇ ସେବା ବଳେ। ତାହାର କର୍ମ ଫଳ ନାହିଁ ଅଶୁଦ୍ଧ ଦୋଷେ ନାଶ ଯାଇ। ଏଣୁ ପଣ୍ଡିତ ଜ୍ଞାନ ଗୁଣେ ବିଶୁଦ୍ଧ ଦେଶେ ଶୁଭକ୍ଷଣେ। ବିଚାରି କର୍ମ ସେ କରନ୍ତି ଅଶୁଦ୍ଧ କାଳ ବିବର୍ଜନ୍ତି। ଏଣୁ ସକଳ ଦ୍ରବ୍ୟଗତେ ବିଚାରି ଶୁଦ୍ଧାଶୁଦ୍ଧ ଚିତ୍ତେ। ଶୁଦ୍ଧ ଦ୍ରବ୍ୟ ଘେନି କାଳେ କର୍ମ ସାଧନ୍ତି ଏ ଶୟଳେ। ଯେ ଦ୍ରବ୍ୟ ଯେଣେ ଶୁଦ୍ଧ ହୋଇ ଶୁଣ ଉଦ୍ଧବ ମନ ଦେଇ। କେତେ ଦ୍ରବ୍ୟ ଏ ଶୟଳେ ପବିତ୍ର ହୁଅନ୍ତି ଶୁଦ୍ଧ ଜଳେ। କେତେ ବ୍ରାହ୍ମଣ ବଚନେ ପବିତ୍ର ହୁଅନ୍ତି ବିଦ୍ୟମାନେ। କେତେ ସଂସ୍କାର ବିଶେଷେ ପବିତ୍ର ହୁଅନ୍ତି ଶୁଦ୍ଧ ଦେଶେ। କେତେ ଅଶୁଦ୍ଧ ସଙ୍ଗତେ ଅଶୁଦ୍ଧ ହୁଅନ୍ତି ଶାସ୍ତ୍ର ମତେ। ପତିତ ଜନ ଯାହା ଛୁଇଁ ସେ ଦ୍ରବ୍ୟ ଅଶୁଦ୍ଧ ବୋଲାଇ। କେତେ ଦ୍ରବ୍ୟ ଭିନ୍ନେ ଭିନ୍ନେ ଅଶୁଦ୍ଧ ଅଶୁଭ ବଚନେ। କେତେ ଦ୍ରବ୍ୟ ବୃଷ୍ଟି କାଳେ ଦୂଷିତ ହୁଅନ୍ତି ଶୟଳେ। ସେ ପୁଣି ପବିତ୍ର ସମୟେ ସ୍ୱଭାବେ ଗୁଣେ ଶୁଦ୍ଧ ହୁଏ। ଅଶୁଦ୍ଧ ଶୁଦ୍ଧ ଏହି ରୂପେ ବିଚାର କର ବେଦ କଳ୍ପେ। ଅଶୌଚ କାଳେ ଦ୍ରବ୍ୟ ଯେତେ ଅଶୁଦ୍ଧ ହୁଅନ୍ତି ଶାସ୍ତ୍ର ମତେ। ଗ୍ରହଣେ ରବି ଚନ୍ଦ୍ର ଯେବେ ସର୍ବେ ପବିତ୍ର ହୁଅନ୍ତି ତେବେ। ବୃକ୍ଷ କାମିନୀ ଧାନ୍ୟ ଫଳେ ପବିତ୍ର ହୁଅନ୍ତି ଯଥା କାଳେ। ରବି କିରଣେ ଦ୍ରବ୍ୟ ତିନି ପବିତ୍ର ଅସ୍ଥି ଚର୍ମ ଭୂମି। ଧାତୁ ବିକାରେ ରସ ଦ୍ରବ୍ୟ ଅନେକ ପବିତ୍ର ଯେ ସର୍ବ। ଜଳ ଯେସନେ ଭୂମି ପଥ ତକ୍ଷଣେ ହୁଅନ୍ତି ପବିତ୍ର। ଗୋମୟ ଜଳ ସମ୍ମାର୍ଜନେ ପବିତ୍ର ଚତ୍ୱର ଅଙ୍ଗଣେ। ମନୁଷ୍ୟ ଦେହେ ପଶି ଜଳେ ପବିତ୍ର ହୁଅନ୍ତି ସ୍ନାନ କାଳେ। ଶୌଚ ଯେ ତପ ସ୍ନାନ ଦାନ ଏ ସର୍ବ ପବିତ୍ର ବିଧାନ। ଯେତେ ବିବିଧ ପ୍ରକାରେ ପବିତ୍ର ବାହ୍ୟ କଳେବରେ। ମୋର ସ୍ମରଣ ଯେବେ କରେ ସେ ଶୁଦ୍ଧ ଅନ୍ତର ବାହାରେ। ସେ ସର୍ବକର୍ମେ ଅଧିକାରୀ ଯେ ନିତ୍ୟ ମୋ ନାମ ସୁମରି। ଗୁରୁ ବଚନେ ମନ୍ତ୍ରେ ତନ୍ତ୍ରେ ନ୍ୟାସ ଶୋଧନେ ସର୍ବଗାତ୍ରେ। ମୋହର ନାମ ଉଚ୍ଚାରିଲେ ସକଳ ଶୁଦ୍ଧ ହୁଅନ୍ତି ବୋଲେ। ଏମତେ ଶୁଦ୍ଧ ତନୁ ଧରି ବିଶୁଦ୍ଧ ଦେଶେ କର୍ମ କରି। ପରମ ଧର୍ମ ଯେବେ ସାଧେ ମୋର ବଚନ ଅପ୍ରମାଦେ। ଏଣୁ ବିଶୁଦ୍ଧ କଳେବରେ ପବିତ୍ର ଦ୍ରବ୍ୟ ଘେନି କରେ। ଯଥାର୍ଥ ଫଳ ସେ ଲଭନ୍ତି ଯେବା ଏମନ୍ତ ନ କରନ୍ତି। ସେ କର୍ମ ଅଧର୍ମ ସଂଯୁକ୍ତ ତାହାକୁ ବୋଲି ବିପରୀତ। ସେ ଫଳ ବିପରୀତେ ପାଇ ଏଣୁଟି ଦୋଷ ଗୁଣ ନାହିଁ। ବିଧି ନିଷେଧ ବିଚାରଣେ ଏଣୁ ସମ୍ପାଦି ଦୋଷ ଗୁଣେ। ଯାହାର ଦୋଷ ଗୁଣ ଯେତେ ସହଜ ଆଚାର ସମସ୍ତେ। ଯେ ଯାର କୁଳ ବ୍ୟବହାର ନ ଘଟେ ଦୋଷ ଗୁଣ ତାର। ଏଣୁ ଅଶୁଦ୍ଧ କର୍ମ ଦୋଷେ ଯାହାର ଚିତ୍ତେ ପାପ ମିଶେ। ସହଜେ ପାପ କର୍ମ କରେ ଯେ କର୍ମେ ପୁଣ୍ୟ ପୂର୍ବ ପୁଣ୍ୟ ହରେ। ଦେହ ଅନ୍ତରେ ପାପ ଫଳେ ଜନ୍ମ ହିଁ ପତିତ ଚଣ୍ଡାଳେ। ନିନ୍ଦିତ ବୃତ୍ତିରେ ଜୀବନ ପୋଷଇ କରି ସୁରାପାନ। ସ୍ୱଭାବେ ପାପୀ ପ୍ରାଣୀକର ନିନ୍ଦିତ ନୁହେଁ ଦୁରାଚାର। ପଙ୍କେ ପଡ଼ିଲେ ଯେନେ ପ୍ରାଣୀ ପଙ୍କିଳ ବୋଲି ତାକୁ ଗଣି। ଏଣୁ ଏ କର୍ମର ସକାଶେ ବନ୍ଧନ ଫେଡ଼ିଲା ବିଶ୍ୱାସେ। ଏଣୁ ନିର୍ମଳ କର୍ମଗୁଣ ଅଶେଷ ଦୋଷ ନିବାରଣ। ଶୁଣ ଉଦ୍ଧବ କହୁ ତତେ ବିଷୟ ଧ୍ୟାନ ଯାର ଚିତ୍ତେ। ବିଷୟ ଭୋଗେ ସେ ବନ୍ଧନ ବଢ଼ଇ କାମ କର୍ମେ ମନ। କାମ ଜନ୍ମିଲେ ତାର ଫଳ ବଢ଼ଇ ବିଷୟ କନ୍ଦଳ। କନ୍ଦଳୁ କ୍ରୋଧ ହୁଏ ଜାତ ଏଣୁ ଏ ଜ୍ଞାତ ହୁଏ ହତ। ହୃଦୟରେ ତମ ଗୁଣ ମିଶେ ତାର ଚେତନା ବଳେ ଧ୍ୱଂସେ। ଚେତନା ହତେ ହତ ଜ୍ଞାନ ତେବେ ଶରୀର ହୁଏ ଶୂନ୍ୟ।
ବୁଦ୍ଧିବିହୀନ ମୂଢ଼ଜନ ସେ ହୁଏ ମୂର୍ଚ୍ଛିତ ସମାନ। ବଞ୍ଚଇ ମୃତ ପିଣ୍ଡ ପ୍ରାୟେ ନ ହୁଏ ଜ୍ଞାନ ତା ଉଦୟେ। ବୃକ୍ଷର ପ୍ରାୟ ସେ ଜୀଅଇଁ ପାପ ବକଳ ମଧ୍ୟେ ଥାଇ। ବିଷୟ ସଙ୍ଗେ ଏତେ ଗୁଣ ଉଦ୍ଧବ ସାବଧାନେ ଶୁଣ। ଏଣୁ ଏ ନିଗମ ବଚନେ ଯେ ଫଳ ଶ୍ରୁତି ଶୁଣି କର୍ଣ୍ଣେ। ତାର ଶ୍ରବଣ ମାତ୍ର ସାର କେବେ ନୁହେଁ ଭବୁ ପାର। ନ ଲଭେ ପରିତ୍ରାଣ ଗତି ବେଦ ବଚନେ ଫଳ ଚିନ୍ତି। ବେଦର ତତ୍ତ୍ୱ ଯେ ନ ଜାଣେ ସେ ଫଳ ଶ୍ରୁତି ପରିତ୍ରାଣେ। ରୋଗ ବିନାଶ ହେତୁ ଯେନେ ଔଷଧ ବୈଦ୍ୟର ବଚନେ। ଖଣ୍ଡ ସାକର ହସ୍ତେ ଘେନି ପୁତ୍ରକୁ ଯେସନେ ଜନନୀ। ବୋଲଇ ମଧୁର ବଚନ ଏହା ତୁ ବେଗେ କର ପାନ। ଏ ଖଣ୍ଡ ବେଦୀ ତୋତେ ମୁହିଁ ଭକ୍ଷଣ ନ କଲେ ନ ଦେଇ। ନାନା ପ୍ରକାରେ ପ୍ରବର୍ତ୍ତାଇ ପୁତ୍ରକୁ ମାତା ପ୍ରାୟ ହୋଇ। ବେଦ ବଚନ ଏଇ ମତେ ମୂର୍ଖକୁ ଭଣ୍ଡାଇ ଜଗତେ। ଏଣୁ ଯେ କଳ୍ପଇ ଜଗତେ ବେଦ ବଚନ କର୍ମପଥେ। ଭ୍ରମଇ ଧନ ଦାରା ସୁତେ ଆତ୍ମାର ହୃଦୟ ନିରତେ। ଯେ ଧନ ସୁତ ପରିଚାର ଅନର୍ଥ କାରଣ ବ୍ୟବହାର। ଏଣୁ ସକଳ ପ୍ରାଣୀ ଚିତ୍ତେ ଆକୁଳ ହୃଦୟ ନିରତେ। ଏ ଭ୍ରମଇ ମାୟା ଜଡ଼ ଘରେ ଆତ୍ମାର ଗତି ନ ସୁମରେ। ଆକୁଳ ଭାବ ମନେ ଚିନ୍ତି ନିଗମ ମାର୍ଗେ ସେ ଭ୍ରମନ୍ତି। ଏ ବେଦ ଅର୍ଥେ ଯେବେ ଜାଣେ ଚିତ୍ତେ ପଣ୍ଡିତ ପରିମାଣେ। ତେବେ ଯେ ଭ୍ରମଇ ସଂସାରେ ଜନ୍ମ ମରଣ ଦୁଃଖ ଘରେ। ଏଣୁ ଏ ପ୍ରାଣୀ ସୁପଣ୍ଡିତ ତତ୍ତ୍ୱ ନ ଜାଣେ ବେଦ ପଥ। ପୁଷ୍ପକୁ ଫଳ ପ୍ରାୟ ମଣି ଶ୍ରୁତି ବଚନ ପରିମାଣି। ନିରତେ ଭ୍ରମେ ପୁଷ୍ପ ବାସେ ଫଳ ଭକ୍ଷଣେ ଲୋଭ ଆସେ। ଏଣୁ ଏ ଅଜ୍ଞାନ ବିବେକ ଭ୍ରମଇ ଇହ ପରଲୋକ। ତାହାର ଇଷ୍ଟ ଫଳ ଶ୍ରୁତି ସେ ପ୍ରାଣୀ ମୋତେ ନ ଜାଣନ୍ତି। ବସଇ ପ୍ରାଣୀ ହୃଦଗତେ ଜୀବନ ରୂପେ ମୁଁ ସାକ୍ଷାତେ। ମୋତେ ନ ଚିନ୍ତି ମୂଢ଼ମତି ଅମୃତ ମଣେ ଫଳ ଶ୍ରୁତି। ଏଣୁ ଭ୍ରମଇ ମାୟାମୟେ କେବଳ ଆକୁଳ ହୃଦୟେ। ଉଦ୍ଧବ ଶୁଣ ତତ୍ତ୍ୱ କହି ମୋର ସମ୍ମତ ମାର୍ଗ ଏହି। ତତ୍ତ୍ୱ ନ ବୁଝି ବେଦ ପଥେ ଫଳ ଭୁଞ୍ଜନ୍ତି କୁପଣ୍ଡିତେ। ହିଂସା ନ ଛାଡ଼େ ଯେବେ ହୃଦେ ଶ୍ରୁତି ବଚନ ଅନୁବାଦେ। ଯଜ୍ଞେ ହିଂସନ୍ତି ପଶୁଗଣ ଅନାସ୍ଥା କରି ତତକ୍ଷଣ। କେବଳ ପିତୃଯଜ୍ଞ କରି ଆନନ୍ଦେ ଭ୍ରମେ ଜୀବ ମାରି। ଭ୍ରମଇ ଇହ ପରଲୋକେ ଦୃଷ୍ଟି ଶ୍ରବଣ ମାତ୍ର ଦେଖେ। ଏହି କାରଣେ ଜୀବ ମାରି ଯେସନେ ଦ୍ୟୁତେ ଧନ ହାରି। ଧନର ଲୋଭେ ନିଜ ଧନ ଦ୍ୟୁତରେ ହାରଇ ଯେସନ। କଳ୍ପେ କରେ ଧନ ନାଶ ଯେସନେ ବଣିକର ଆଶ। ଏ କିଣଇ ନିଜ ଧନ ଦେଇ ଅଧିକ ଆଶେ ଲୋଭ ବହି। ରଜ ତାମସ ଗୁଣ ବହି ଅଜ୍ଞାନେ ଚେତନା ହରାଇ। ବାସବ ଆଦି ଦେବଗଣେ ଭୁଞ୍ଜନ୍ତି ଯଜ୍ଞ ଅନୁକ୍ଷଣେ। ସ୍ୱର୍ଗ ପଦକୁ ଇଚ୍ଛା କରି ଆତ୍ମାର ଗତି ନ ସୁମରି। ନାନା ପ୍ରକାରେ ଲୋଭ ଚିତ୍ତେ ପିତୃଦେବତା ପୂଜେ ନିତ୍ୟେ। ସ୍ୱର୍ଗେ ବସଇ ଦିନା କେତେ ପୁଣି ହିଁ ସ୍ୱର୍ଗ ଭୋଗ ଅନ୍ତେ। ପୁଣି ଜନ୍ମିବ ମହୀସ୍ଥଳେ ଧନ ସମ୍ପଦ ମହାକୁଳେ। ଉତ୍ତମ ପୁରେ ସ୍ୱର୍ଗ ପ୍ରାୟେ ପୁଣି ଭୁଞ୍ଜିବ ନରଦେହେ। ଏହି ପ୍ରକାରେ ମନ ଧରି ପଶୁଙ୍କୁ ହିଂସେ ଯତ୍ନ କରି। ଏ ପୁଷ୍କର ଠାରେ ଫଳ ବୁଦ୍ଧି ଏ ଘେନି ଭ୍ରମେ ନିରବଧି। କର୍ମ ଆକୁଳ ଲୋଭେ ଜଡ଼େ ଏଣୁ ଭ୍ରମଇ ଚିତ୍ତ ଦୃଢ଼େ। ସେ ସଂକଳ୍ପ ଲୋଭ ଭରେ ଗୁରୁ ବ୍ରାହ୍ମଣ ନିନ୍ଦା କରେ। ମୋର ଭକତି ଆଉ ନାହିଁ ମୋ କଥା କର୍ଣ୍ଣେ ନ ଶୁଣଇ। ଯେ କହେ ତିନି ଖଣ୍ଡ ଯଜ୍ଞ ଦେବତା ପିତୃକାଣ୍ଡ। ଯେ ଦେବ କର୍ମ ଉତପତି ପରମ ବ୍ରହ୍ମ ତାର ଗତି। ବ୍ରହ୍ମା ପରୀକ୍ଷା ତାର ମୁଖେ ସେ ଦେବ କହୁଥାନ୍ତି ସୁଖେ। ଜ୍ଞାନ ନ କହେ ସେ ସାକ୍ଷାତେ ଦେଖାଇ ଘର ଦ୍ୱାର ପଥେ। ସେ ବେଦ ବ୍ରହ୍ମ ସର୍ବମୟେ ସ୍ୱଭାବେ ସମୁଦ୍ରର ପ୍ରାୟେ। ଏ ଦୁର୍ବୋଧ ଗତି ଅତି ତାର ବେଦର ନାହିଁ ଅନ୍ତପର। ଦେଖ ମୁଁ ସର୍ବେ ଅଛି ପୁରୀ ଅନନ୍ତ ଶକ୍ତି ରୂପ ଧରି। ଜଗତ ମତ ମୁଁ ପ୍ରକାଶେ ଅନ୍ତେ ମୋହର ଦେହେ ମିଶେ। ଏଣୁ ଅନନ୍ତ ବେଦ ଗତି ନାନା ପ୍ରକାରେ ଫଳ ଶ୍ରୁତି। ତାହାର ସ୍ଥୂଳ ସୂକ୍ଷ୍ମ ଗତି ଯେ ବୁଝି ପାରିବ ସୁମତି। ଷଡ଼ଚକ୍ର ଭେଦି ଉଦୟ ଏଣୁ ବୋଲାଇ ବ୍ରହ୍ମମୟ। ବ୍ୟାପେ 50 ବର୍ଣ୍ଣ ବେଦେ ନାନା ପ୍ରକାର ସୁରନାଦେ। ଗାୟତ୍ରୀ ପଙ୍କ୍ତି ଅନୁଷ୍ଟୁପ ଉଷ୍ଟିକ ବୃହତି ତ୍ରିଷ୍ଟୁପ। ନାନା ପ୍ରକାରେ ଛନ୍ଦ ଭାସେ କହଇ ବିବିଧ ଉଦ୍ଦେଶ୍ୟେ। କିଏ ବା କହେ ବ୍ରହ୍ମ ମୁଖେ କେ ବା କଳ୍ପନା ବିପାକେ। ଏମନ୍ତେ ବିବିଧ କଳ୍ପନା ଏ ବେଦ ବ୍ରହ୍ମାର ରଚନା। କେ ଅଛି ବେଦ ବୁଝିବାରେ ଶରୀର ଧରି ଏ ସଂସାରେ। ମୁହିଁ ସେ ବେଦ ତତ୍ତ୍ୱ ଜ୍ଞାତା ମୋ ତହୁଁ କେ ଅଛି ସମର୍ଥା। ନାନା ପ୍ରକାରେ ନାନା ବେଦେ ମୁହିଁ ଯେ ଅଛି ବେଦ ମଧ୍ୟେ। ମୋତେ ସେ ନ କହେ ଜଗତେ ମାୟା ଦେଖାଉଥିଲେ ନିତ୍ୟେ। ଏଣୁ ନ ବୁଝେ ବେଦ ଗତି ଅଜ୍ଞାନ ମୋହେ ଜଡ଼ମତି। ବୁଦ୍ଧି ବିଶେଷ ତର୍କ ବଳେ ନାନା କଳ୍ପିତ ଅନ୍ତକାଳେ। କହିଲେ ଯଶୋଦାର ସୁତ ନାନା ପ୍ରକାରେ ବେଦ ତତ୍ତ୍ୱ। ସେ ହରି ଅଭୟ ଚରଣେ ପାମର ଜଗନ୍ନାଥ ବଣେ। ପାମର ବୁଦ୍ଧି ତୁଚ୍ଛ ଭାଷା କେବଳ କୃଷ୍ଣରେ ଭରସା।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାମ୍ ଏକାଦଶ ସ୍କନ୍ଧେ ବେଦତତ୍ତ୍ୱ କଥନ ନାମ ଦ୍ୱାବିଂଶ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।